ଅନୁସୂଚିତ ଜାତିରେ ଛାତ୍ରାବୃତ୍ତିର କେନ୍ଦ୍ରୀୟ ଅଂଶଧନ ହ୍ରାସ ପ୍ରସଙ୍ଗ କେନ୍ଦ୍ର ସରକାରକୁ ପୁଣି ଟାର୍ଗେଟ କଲା ବିଜୁ ଯୁବ ଓ ଛାତ୍ର ବାହିନୀ। ଲୋୟର ପିଏମ୍ଜିରେ ବିକ୍ଷୋଭ ପ୍ରଦର୍ଶନ। ଭଦ୍ରକ କୋଡ଼ ଗମ୍ଭୀରା ଗାଁରେ ଅଭାବନୀୟ ଘଟଣା। ଯୌତୁକ ଦାବିରେ ମହିଳାଙ୍କୁ ପୋଡ଼ି ହତ୍ୟା ଉଦ୍ୟମ, ଗୁରୁତର ଅବସ୍ଥାରେ ଚିକିତ୍ସାଧୀନ। ଭଦ୍ରକ ଚାନ୍ଦବାଲିର ଘଟଣା। ରୋଗୀ ନେଇ ଯାଉଥିବା ସମୟରେ ଆମ୍ବୁଲାନ୍ସ ଦୁର୍ଘଟଣାଗ୍ରସ୍ତ, ଜଣେ ମୃତ, ଦୁଇ ଗୁରୁତର। କ୍ଷତିପୂରଣ ଦାବିରେ ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତାରୋକ। ନବରଙ୍ଗପୁରର ବିଶିଷ୍ଟ ବ୍ୟବସାୟୀ ସୁନୀଲ ସାହୁଙ୍କୁ ଅପହରଣ ଘଟଣା, ଆଉ ତିନି ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ। ବହୁ ମାରଣାସ୍ତ୍ର ସହ ଟଙ୍କା ଜବତ। ବରଗଡ଼ ପଦ୍ମପୁର ପୋଲିସକୁ ସଫଳତା। ସ୍ଥାନୀୟ ଅଞ୍ଚଳରୁ ହେଉଥିବା ବାଇକ୍ ଚୋରିର ପର୍ଦ୍ଦାଫାଶ। ଛଅ ଅଭିଯୁକ୍ତ ଗିରଫ, ଆଠ ବାଇକ୍ ଜବତ। ଶୀତ ଦିନରୁ ଉତ୍କଟ ହେଲାଣି ଜଳ ସମସ୍ୟା। ଦୀର୍ଘ 3 ବର୍ଷ ଧରି ପ୍ରଶାସନ ଶୁଣୁନି ଗୁହାରି। ରାୟଗଡ଼ା ଜାପାଖାଲା ଗାଁରୁ ଦେଖିବା ସ୍ୱତନ୍ତ୍ର ରିପୋର୍ଟ। ଏବଂ ଭାରତ ଅଷ୍ଟ୍ରେଲିଆ ଅନ୍ତିମ ଟେଷ୍ଟ ପ୍ରଥମ ଇନିଂସରେ 622 ରନ୍ର ବିଶାଳ ସ୍କୋର ବଳରେ ଭାରତର ସ୍ଥିତି ଦୃଢ଼। ପୂଜାରା, ଋଷଭ ପନ୍ତଙ୍କ ଦମଦାର ପ୍ରଦର୍ଶନ। ନମସ୍କାର, ଚାରିଟା ବୁଲେଟିନ୍କୁ ସ୍ୱାଗତ କରୁଛି ମୁଁ ରାମଚନ୍ଦ୍ର। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। କେନ୍ଦ୍ର ସରକାରକୁ ପୁଣି ଟାର୍ଗେଟ କଲା ବିଜୁ ଛାତ୍ର ଜନତା ଦଳ। ବିଜେପି ସରକାରଙ୍କ ଅନୁସୂଚିତ ଜାତିର ଛାତ୍ରାବୃତ୍ତିରେ କେନ୍ଦ୍ରୀୟ ଅଂଶଧନ ହ୍ରାସକୁ ଦଳ ପକ୍ଷରୁ ବିରୋଧ କରାଯାଇଛି। ଏହାକୁ ଅନୁସୂଚିତ ଜାତି ଛାତ୍ରଛାତ୍ରୀ ବିରୋଧ ନୀତି ବୋଲି କହିଛି ଯୁବ ଓ ଛାତ୍ର ବାହିନୀ। ଏନେଇ ଲୋୟର ପିଏମ୍ଜିରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ମୋ ଭବିଷ୍ୟତ ସୁରକ୍ଷା ସ୍ୱାକ୍ଷର ଅଭିଯାନ ମଧ୍ୟ ଆୟୋଜିତ ହୋଇଥିଲା। ତେବେ ଆଗାମୀ ଦିନଗୁଡ଼ିକରେ ଏହି ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ଚେତାବନୀ ଦେଇଛି ଛାତ୍ର ଜନତା ଦଳ।
ଯେଉଁ ପର୍ଯ୍ୟନ୍ତ ଏ ଦାବି ପୂରଣ ନ ହେବ, ଏ କାର୍ଯ୍ୟକ୍ରମ ନିଶ୍ଚିତ ଭାବେ ଜାରି ରହିବ। ମୁଁ ଅଧିକ କିଛି କହିବାକୁ ଚାହୁଁନାହିଁ। ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଜି ଯେଉଁମାନେ ଯୁବ ଜନତା ଦଳର କର୍ମକର୍ତ୍ତା, ରାଜ୍ୟ କର୍ମକର୍ତ୍ତା, ଜିଲ୍ଲା କର୍ମକର୍ତ୍ତା ଓ ଛାତ୍ର ଜନତା ଦଳର ଜିଲ୍ଲା ରାଜ୍ୟ କର୍ମକର୍ତ୍ତା ଓ ଜିଲ୍ଲା କର୍ମକର୍ତ୍ତା ମାନେ ଆଜି ସାମିଲ ହୋଇଥିଲେ ବା ଆମକୁ ସମର୍ଥନ ଯୋଗାଇଥିଲେ, ସମସ୍ତଙ୍କୁ ମୁଁ ଆଉଥରେ ଧନ୍ୟବାଦ ଦେବି।
ଯୌତୁକ ଦାବିରେ ମହିଳାଙ୍କୁ ପୋଡ଼ି ହତ୍ୟା ଉଦ୍ୟମ। ଭଦ୍ରକ ଜିଲ୍ଲା କୋଡ଼ ଗମ୍ଭୀରା ଗାଁରେ ଏଭଳି ଘଟଣା ଦେଖିବାକୁ ମିଳିଛି। ସମ୍ପୃକ୍ତ ମହିଳା ଜଣକ ହେଲେ ସନ୍ଧ୍ୟାରାଣୀ ପଣ୍ଡା। ତେବେ ଘଟଣା ସମ୍ପର୍କରେ ସନ୍ଧ୍ୟାରାଣୀଙ୍କ ପରିବାର ଲୋକେ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଅଭିଯୁକ୍ତ ସ୍ୱାମୀ ଏବଂ ଶ୍ୱଶୁରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅନ୍ୟପଟେ ଗୁରୁତର ଅବସ୍ଥାରେ ସନ୍ଧ୍ୟାରାଣୀଙ୍କୁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ରୋଗୀ ନେଇ ଯାଉଥିବା ସମୟରେ ଆମ୍ବୁଲାନ୍ସ ଗାଡ଼ି ଦୁର୍ଘଟଣାଗ୍ରସ୍ତ। ଏଭଳି ଘଟଣା ଘଟିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ। ସୂଚନା ଅନୁସାରେ ଆମ୍ବୁଲାନ୍ସ ଗାଡ଼ିଟି ଚାନ୍ଦବାଲି ମେଡିକାଲରୁ ରୋଗୀ ନେଇ ଭଦ୍ରକ ଯାଉଥିବା ବେଳେ ଚନ୍ଦନପୁର ଛକ ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଫଳରେ ଘଟଣାସ୍ଥଳରେ ଉଭୟ ରୋଗୀ ଏବଂ ଗାଡ଼ି ଚାଳକଙ୍କ ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଗୁରୁତର ଅଛନ୍ତି। ଅନ୍ୟପଟେ ରୋଗୀର ମୃତ୍ୟୁରେ ଉତ୍ତେଜିତ ହୋଇ ଚାନ୍ଦବାଲି ମୁଖ୍ୟ ରାସ୍ତାରେ ଶବ ରଖି ରାସ୍ତା ଅବରୋଧ କରିଛନ୍ତି ସ୍ଥାନୀୟ ଲୋକେ। ଏହାସହ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବି ମଧ୍ୟ କରାଯାଇଛି। ବାଲେଶ୍ୱର ଷ୍ଟେସନ ନିକଟ ନୂଆ ବଜାରରେ ଅଭାବନୀୟ ଘଟଣା। ଟ୍ରେନ୍ରେ କଟି ଯୁବକ ଗୁରୁତର। ତେବେ ଆର୍ପିଏଫ୍ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଯୁବକଙ୍କୁ ଉଦ୍ଧାର କରି ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଅନ୍ୟପଟେ ଗୁରୁତର ଯୁବକ ଜଣକ ସ୍ଥାନୀୟ ତାଳବୁରେଇର ଗୌତମ ଗିରି ବୋଲି ତଦନ୍ତରୁ ଜଣାପଡ଼ିଛି। ମହିଳାଙ୍କୁ ଅଶ୍ଳୀଳ ଇଙ୍ଗିତ କରି ମାଡ଼ ଖାଇଲେ ଯୁବକ। ବାଲେଶ୍ୱର ଜିଲ୍ଲା ସହଦେବଖୁଣ୍ଟା ଫାଣ୍ଡି ଛକ ନିକଟରେ ଏହି ଅଦୃଶ୍ୟ ଦୃଶ୍ୟ ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ ଜଣେ ମହିଳା ଟ୍ରେନ୍କୁ ଓହ୍ଲାଇ ବାଲେଶ୍ୱର ଟାଉନ ଭିତରୁ ଆସୁଥିବା ବେଳେ ସ୍ଥାନୀୟ ଫାଣ୍ଡି ଛକ ଫଳ ଦୋକାନ ନିକଟରେ ଜଣେ ଯୁବକ ମହିଳାଙ୍କୁ ଅଶ୍ଳୀଳ ଇଙ୍ଗିତ କରିଥିଲେ, ଯାହାଫଳରେ ମହିଳା ଜଣକ ସିଧାସଳଖ ପାଦରୁ ଚପଲ କାଢ଼ି ଉକ୍ତ ଯୁବକଙ୍କୁ ନିର୍ଧୁମ ପିଟିଥିଲେ। ତେବେ ଏନେଇ ଥାନାରେ କୌଣସି ଅଭିଯୋଗ ହୋଇନଥିବା ଜଣାପଡ଼ିଛି। ବେଆଇନ ପଥର ଚୋରା ଚାଲାଣ ବେଳେ ଚଢ଼ଉ କରାଯାଇଛି। ଢେଙ୍କାନାଳ ଜିଲ୍ଲା ଭୁବନ ତହସିଲ ଅନ୍ତର୍ଗତ ଭାରତୀ ପାହାଡ଼ ତଳ ସ୍ଥାନରୁ ଏହାକୁ ଚଢ଼ାଉ କରାଯାଇଛି। ସ୍ଥାନୀୟ ବାମ କେନାଲ ଠିକାଦାର ବେଆଇନ ଭାବେ ପଥର ବ୍ଲାଷ୍ଟିଂ କରି ଚୋରାଚାଲାଣ କରୁଥିବା ବେଳେ ସ୍ଥାନୀୟ ତହସିଲଦାର ଏବଂ କାମାକ୍ଷା ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ମିଳିତ ଭାବେ ଏହି ଚଢ଼ାଉ କରିଥିଲେ, ଯାହାଫଳରେ ଏକ ହାଇୱେ ଏବଂ ଜେସିବି, ଗୋଟିଏ ଟ୍ରାକ୍ଟର ଜବତ କରାଯାଇଛି। ତେବେ ଏଠାରୁ ରୀତିମତ ଲକ୍ଷାଧିକ ଟଙ୍କାର ରାଜସ୍ୱ ହଡ଼ପ ହେଉଥିବା ଅଭିଯୋଗ ହୋଇଛି। ନବରଙ୍ଗପୁରର ବିଶିଷ୍ଟ ବ୍ୟବସାୟୀ ସୁନୀଲ ସାହୁଙ୍କୁ ଅପହରଣ ଘଟଣାରେ ପୋଲିସ ଆଉ 3 ଜଣଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛି। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ନବରଙ୍ଗପୁର ଉପ ଆରକ୍ଷୀ ଅଧୀକ୍ଷକ। ସୂଚନା ଅନୁସାରେ ନଭେମ୍ବର 8 ତାରିଖରେ ସୁନୀଲ ନିଜ ବାସଭବନରୁ ନବରଙ୍ଗପୁରକୁ ଯାଉଥିବା ବେଳେ ଖୁଣ୍ଟିଆ ଛକ ନିକଟରେ କିଛି ମୁଖାଲଗା ଦୁର୍ବୃତ୍ତ ତାଙ୍କୁ ଅପହରଣ କରିନେଇଥିବା ବେଳେ 12 ତାରିଖରେ ତାଙ୍କୁ ଛାଡ଼ି ଦେଇଥିଲେ। ଏନେଇ ଥାନାରେ ଅଭିଯୋଗ କରିବା ପରେ ଏପର୍ଯ୍ୟନ୍ତ 5 ଜଣଙ୍କୁ ଗିରଫ କରିବା ସହ ତାଙ୍କଠାରୁ ମାରଣାସ୍ତ୍ର ସହ ଟଙ୍କା ଜବତ କରିଛି ପୋଲିସ।
ପୂର୍ବରୁ ତ ଜାଣିଥିବେ ଆପଣ, ବହୁତ ଚର୍ଚ୍ଚିତ ସୁନୀଲ ସାହୁର ଅପହରଣ କେସ୍ରେ ଆଗରୁ 5 ଜଣ ଆରେଷ୍ଟ ହେଇଥିଲେ। ଆଉ ଗତକାଲି ଆମ ପାପଡ଼ାହାଣ୍ଡି ଆଇଆଇସି ଟି ଅହମ୍ମଦ ଆଉ ନବରଙ୍ଗପୁର ଆଇଆଇସି ଭୀମସେନ ନାୟକ, ସବ୍ ଇନ୍ସପେକ୍ଟର ଦିଲୀପ ପ୍ରଧାନ, କନେଷ୍ଟବଳ ଲଳିତ କୁମାର ନାୟକ, ଏସ୍ପି କନ୍ଧମାଳ ବିଶାଲ ସିଂଙ୍କ ନିର୍ଦ୍ଦେଶ କ୍ରମେ କୋଷାଗୁମୁଣ୍ଡା, ଉମରି ଏବଂ ଛତିଶଗଡ଼ ବସ୍ତର ଜିଲ୍ଲାର କରପାୱାନ ଅଞ୍ଚଳରୁ 3 ଜଣ ଗିରଫ ହୋଇ, 2 ଜଣ ଗିରଫ ହୋଇଛନ୍ତି, ଉମରିରୁ ଗିରଫ ହୋଇଛନ୍ତି ଗତ 2 ତାରିଖ ସନ୍ଧ୍ୟାବେଳେ।
ପଦ୍ମପୁର ପୋଲିସକୁ ମିଳିଛି ବଡ଼ ସଫଳତା। ବିଗତ ଦିନରେ ବରଗଡ଼ ଜିଲ୍ଲା ପଦ୍ମପୁର ଅଞ୍ଚଳରେ ହେଉଥିବା ବାଇକ୍ ଚୋରିର ପର୍ଦ୍ଦାଫାଶ କରିଛି ପୋଲିସ। 8ଟି ବାଇକ୍ ଏବଂ ଚୋରିରେ ସମ୍ପୃକ୍ତ ଥିବା 6 ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଏନେଇ ପଦ୍ମପୁର ଉପଖଣ୍ଡ ପୋଲିସ ଅଧିକାରୀ ଲକ୍ଷ୍ମୀନାରାୟଣ ପଣ୍ଡା ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଏକ ବିଶେଷ ସୂତ୍ରରୁ ଖବର ପାଇ କୁଖ୍ୟାତ ଡକାୟତ ରାଜେନ୍ଦ୍ର ପ୍ରଧାନ ଏବଂ ତାର ସହଯୋଗୀମାନଙ୍କୁ ଗିରଫ କରିବାରେ ପୋଲିସ ସଫଳ ହୋଇଛି।
ଏଟା ଆମର ପଦମପୁର ତଥା ଗାଇସିଲେଟ ଏରିଆରେ ଗତ ସପ୍ତାହରେ ର୍ୟାଣ୍ଡମ୍ ମୋଟରସାଇକେଲ ଚୋରି ହେଉଥିଲା। ତେଣୁ ଆମେ ବିଭିନ୍ନ ଜାଗାରେ ପୋଲିସ ଦେଇଥିଲୁ। ଆଉ ଗତ 26 ତାରିଖରେ ମୀନା ବଜାରରୁ ଗୋଟେ ହିରୋ ଗ୍ଲାମର ମୋଟରସାଇକେଲ ଚୋରି ହେଇଥିଲା। ସେଭଳିଆ 2 ତାରିଖରେ ଗୋଟେ ହୋଣ୍ଡା ସାଇନ୍, 31 ତାରିଖରେ ଗୋଟେ ହୋଣ୍ଡା ୟୁନିକର୍ନ ଗାଇସିଲେଟରୁ ଚୋରି ହେଇଥିଲା। ତ ତାକୁ ଆମେ ଗୋଟେ ପୋଲିସ ଟିମ୍ କରି ତଦନ୍ତ ଚଲେଇଥିଲେ ଏବଂ ଆମେ ବର୍ତ୍ତମାନ ସୁଦ୍ଧା 6ଟା ମୋଟରସାଇକେଲ, ଫୁଲ୍ ମୋଟରସାଇକେଲ ଆଉ ଗୋଟେ ମୋଟରସାଇକେଲର ପାର୍ଟସ୍ ବର୍ତ୍ତମାନ ସିଜ୍ କରାହେଇଛି।
ଗତକାଲି ସନ୍ଧ୍ୟାରେ ଭୁବନେଶ୍ୱରର 1 ନମ୍ବର ହାଟ ପଛପଟେ ଥିବା 3ଟି ଦୋକାନ ଗୃହରେ ନିଆଁ ଲାଗିଯାଇଥିବାରୁ ଲକ୍ଷାଧିକ ଟଙ୍କାର ଜିନିଷପତ୍ର ପୋଡ଼ି ପାଉଁଶ ହୋଇଛି। ଏହି ଅଗ୍ନିକାଣ୍ଡରେ ଲୋକେ ଅଘଟଣରୁ ବର୍ତ୍ତି ଯାଇଥିବା ବେଳେ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। କେଉଁ କାରଣରୁ ଦୋକାନ ଗୃହରେ ନିଆଁ ଲାଗିଲା ତାହା ଜଣାପଡ଼ିନାହିଁ। ଚାରିଟା ବୁଲେଟିନ୍ରେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ସ୍ୱାଗତ। ସିସିଟିଭି ଫୁଟେଜ୍ ଆଧାରରେ କଏଦ ହେଲା ଏଟିଏମ୍ ଚୋର। ଗତକାଲି ବିଳମ୍ବିତ ରାତିରେ ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅଧୀନସ୍ଥ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏଟିଏମ୍ରୁ ଲୁଟ୍ ହୋଇଛି। ଏନେଇ ସିମୁଳିଆ ପୋଲିସ ସିସିଟିଭି କ୍ୟାମେରା ଯାଞ୍ଚ କରିବା ପରେ ଯୁବକଟିକୁ ସ୍ଥାନୀୟ ଅଞ୍ଚଳର ବୋଲି ଜଣାପଡ଼ିଛି। ତେବେ ଯୁବକ ଜଣକ ଫେରାର ଥିବା ବେଳେ ସେ କେଉଁଭଳି ଏଟିଏମ୍ ଲୁଟ୍ କରିଥିବା ତାହା ସମ୍ପୂର୍ଣ୍ଣ ଭିଡିଓ କ୍ୟାମେରାରେ କଏଦ ହୋଇଛି। ଏହି ଘଟଣା ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ରେଳ ଧକ୍କାରେ 5 ଗାଈ ମୃତ, 3 ବାଛୁରୀ ଗୁରୁତର। ଏଭଳି ଘଟଣା ଦେଖିବାକୁ ମିଳିଛି ଧାମରା ରେଳପଥ ନିକଟସ୍ଥ ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ମଙ୍ଗଳପୁର ନିକଟରେ। ଭଦ୍ରକରୁ ଧାମରା ବନ୍ଦର ଅଭିମୁଖେ ଆସୁଥିବା ବେଳେ ରେଳଟି ସ୍ଥାନୀୟ ଗାଁ ରାସ୍ତା ନିକଟରେ ଏଭଳି ଧକ୍କା ଦେଇଥିବା ଜଣାପଡ଼ିଛି। ଏହି ଘଟଣାକୁ ନେଇ ଉତ୍ତେଜିତ ଗ୍ରାମବାସୀମାନେ ରେଳ ଧାରଣାରେ ଫାଟକ ନିର୍ମାଣ ପାଇଁ ଦାବି କରିଥିଲେ। ଏନେଇ ଧାମରା ରେଳପଥ ଜଗୁଆଳି ଘଟଣାସ୍ଥଳରେ ପହଞ୍ଚି ଧାମରା ବନ୍ଦର କମ୍ପାନୀ ମୃତ ଗୁରୁତର ଗୋରୁ ମାଲିକଙ୍କୁ ଆର୍ଥିକ ସହାୟତା ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା।
ହେଇଛି। ହଠାତ୍ ଆମେ ଆସିକି ରେଲ୍ ଲାଇନ୍ରେ ପହଞ୍ଚିଲୁ ଆଉ ଆସି ଦେଖିଲୁ ଯେ ହଠାତ୍ ଗାଈ 10 12ଟା ମରିଛନ୍ତି। ଆଗରୁ ଆମେ ବହୁତ ବାର ବି କମ୍ପ୍ଲେନ୍ କରିଛୁ ଡିପିସିଏଲ୍କୁ ଯେ ଏଠି ଗେଟ୍ କରାଯାଉ, କିନ୍ତୁ ଆଜି ବହୁତ ଦୁଃଖ ଲାଗୁଛି ଯେ ଆଜି ଦେଖିନୁ ଆଜି ଗାଈ ବହୁତ ମରିଛନ୍ତି ଆଉ ଗର୍ଭିଣୀ ଗାଈ ମରିଛନ୍ତି, ଯେଉଁମାନଙ୍କୁ ବେଶୀ ଦୁଃଖଦାୟକ ସେ ଘଟଣା।
ପ୍ରତ୍ୟେକ ଦିନ ଆମର ଏଠି ବହୁତ ଗାଈ ଗୋରୁ ସବୁ ଷଣ୍ଢ ଗାଈ ଗୋରୁ ଦୁନିଆ ମରୁଛି। ଆମେ ଏଠି ଗୋଟେ କମ୍ପ୍ଲେନ୍ ଦେଲୁନି ଯେ ଏଠି ଫାଟକ 5 ବର୍ଷ ହେଲା ସେ ଘର କରିକି ରଖିଲେଣି, ଗୋଟେ ଫାଟକ ଏଠି ତିଆରି କରିପାରୁନାହାନ୍ତି।
ତେଣୁ ସେଠି ଆମେ ଫାଟକ ପାଇଁ ବି ରେଳବାଇକି ଆମେ କହୁଛୁ ସେଟା କରିବା।
କାନ୍ଥ ପଡ଼ି 3 ଗୋରୁ ମୃତ। ଭଦ୍ରକ ଜିଲ୍ଲା ବାସୁଦେବପୁର ଅନ୍ତର୍ଗତ ସମିଆ ଗାଁରେ କାନ୍ଥ ପଡ଼ି 3 ଗୋରୁଙ୍କର ମୃତ୍ୟୁ ହୋଇଛି। ସୂଚନା ଅନୁସାରେ ଗୋରୁ ଦାଣ୍ଡରେ ବନ୍ଧା ହୋଇଥିବା ବେଳେ ହଠାତ୍ ଘର କାନ୍ଥ ପଡ଼ିଯାଇଥିଲା। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ମାଟି ତଳୁ 3 ଗୋରୁଙ୍କୁ ଉଦ୍ଧାର କରିଥିଲା। ଗ୍ରାମାଞ୍ଚଳରେ ବସବାସ କରୁଥିବା ଗରିବ ପରିବାରମାନଙ୍କ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ଇନ୍ଦିରା ଆବାସ ଯୋଜନା ଯୋଗାଇ ଦେଉଛନ୍ତି। ହେଲେ ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକର ବିରଞ୍ଚିପୁର ଗ୍ରାମ ପଞ୍ଚାୟତର ଶତାଧିକ ଗରିବ ପରିବାର ଭଙ୍ଗା କୁଡ଼ିଆ କରି ଜୀବନ ବିତାଉଥିବା ମଧ୍ୟ ଏମାନଙ୍କୁ ଘର ଖଣ୍ଡିଏ ମିଳିପାରିନାହିଁ। ଏନେଇ ଲୋକେ ପ୍ରଶାସନକୁ ଜଣାଇଥିଲେ ମଧ୍ୟ ଏହାର କୌଣସି ସୁଫଳ ମିଳିପାରିନାହିଁ। ସେପଟେ ଅସହାୟ ବ୍ୟକ୍ତିମାନଙ୍କୁ ଆଗାମୀ ଦିନରେ ଇନ୍ଦିରା ଆବାସ ଯୋଗାଇ ନଦେଲେ ଆନ୍ଦୋଳନ କରିବେ ବୋଲି ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି। ବର୍ଷ ବର୍ଷ ଧରି ଲାଗି ରହିଛି ପାନୀୟ ଜଳର ସଙ୍କଟ। ଏହା ପୁଣି ଜିଲ୍ଲା ସଦର ମହକୁମାଠାରୁ ମାତ୍ର 8 କିଲୋମିଟରରେ ଥିବା ଗାଁରେ। ହେଲେ ସବୁ ଜାଣିଶୁଣି ଆଖି ବୁଜି ଦେଇଛି ବିଭାଗ। ଦୂଷିତ ନଦୀ ଜଳ ଏକମାତ୍ର ସାହା ଭରସା ହୋଇଛି ଏହି ଗାଁ ଲୋକଙ୍କ ପାଇଁ। ରାୟଗଡ଼ା ଜିଲ୍ଲା ଜାପାଖାଲା ଗାଁରୁ ଦେଖିବା ଗ୍ରାଉଣ୍ଡ ଜିରୋ ସମ୍ପର୍କିତ ରିପୋର୍ଟ।
ରାୟଗଡ଼ା ଜିଲ୍ଲାରେ ଶୀତର ସମ୍ଭାର ଲାଗି ରହିଥିବା ବେଳେ ବର୍ତ୍ତମାନଠାରୁ ପାନୀୟ ଜଳର ସମସ୍ୟା ଉତ୍କଟ ହେବାରେ ଲାଗିଛି। ଏଭଳି ସମସ୍ୟା ଆଜିକାଲିର ନୁହେଁ, ବରଂ ଦୀର୍ଘ 3 ବର୍ଷ ଧରି ହନ୍ତସନ୍ତ ହେଉଛନ୍ତି ଗ୍ରାମବାସୀ। ହେଲେ ବିଡ଼ମ୍ବନାର ବିଷୟ, ଆଜି ପର୍ଯ୍ୟନ୍ତ ସବୁ ଜାଣିଶୁଣି ଜାପଖାଲ ଗ୍ରାମରେ ସମସ୍ୟାର ସୁଧାର ଆଣିବାରେ ବିଫଳ ହୋଇଛି ପ୍ରଶାସନ। କେବଳ ନିକଟରେ ପ୍ରବାହିତ ହେଉଥିବା ଝଞ୍ଜାବତୀ ନଦୀ ଜଳ ପାଲଟିଛି ଏମାନଙ୍କ ପାଇଁ ସାହା ଭରସା, ଯେଉଁଠାରେ ବାସନ ମଜାଠାରୁ ଆରମ୍ଭ କରି ଲୁଗାସଫା ଓ ଗୃହପାଳିତ ପଶୁଙ୍କର ଗାଧୁଆ ଏକ ଜାଗାରେ ହୋଇଥାଏ। ତେବେ ଗ୍ରାମବାସୀ ବିଭାଗ ପାଖରେ ବାରମ୍ବାର ଗୁହାରି କରି ନୟାନ୍ତ ହୋଇପଡ଼ିଥିଲେ ମଧ୍ୟ କେହି ବିଭାଗୀୟ ଅଧିକାରୀ କର୍ଣ୍ଣପାତ କରୁନଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
ବର୍ଷ ବର୍ଷ ସାର୍ ଆମ ଗାଁରେ ସାର୍ ଆମକୁ ପାଣି ନାହିଁ, ପାଣି ପାଇଁ ବେଶୀ ଅସୁବିଧା। ବରଙ୍ଗି କୋଳା ହେଲେ ବି ପାଣି ଆସୁନି। ନ ପାରିବା ବୁଢ଼ା ବୁଢ଼ୀ ମାନେ ବି ନଦୀକୁ ଯାଉଛନ୍ତି। ଆଉ ହାଣ୍ଡି କୁଣ୍ଡିରେ ପାଣି ଆମେ ବୋହିକି ଆଣିକି ଖାଉଛୁ ନଦୀର ପାଣି। ଆଉ ଜ୍ୱର ଫର ବି ଆମକୁ ବେଶୀ ହେଉଛି, ଆଉ ଝାଡ଼ା ବାନ୍ତି ବି ହେଉଛି ନଦୀର ପାଣି ଖାଇବା ଯୋଗୁଁ।
ବର୍ଷ ବର୍ଷ ହେଲା ସାର୍ ବୁଲୁଛୁ ପାଣି ପାଇଁ। ଗାଁରେ ବରଙ୍ଗି ଅଛି, 2 ହାଣ୍ଡି 3 ହାଣ୍ଡି ମାରିଲେ ପାଣି ଆସୁନାହିଁ, ରହିଯାଉଛି। ନଦୀ ଜଳ ନଦୀରୁ ଆଣୁଛୁ ପାଣି। ସେ ନଦୀ ଖାଇକିନା ଆମେ ରୋଗ ଜାଳା ହେଉଛୁ। ନଦୀ ପଡ଼ା ଆସିଲେ ବେଶୀ ହଇରାଣ ହେଉଛୁ ଆମେ ଗାଧୋଇବା ପାଇଁ, ପାଣି ଆଣିବା ପାଇଁ। କାଦୁଅ ପାଣି ବି ଆଣିକି ଖାଉଛୁ।
ଜିଲ୍ଲା ସଦର ମହକୁମାଠାରୁ ମାତ୍ର 8 କିଲୋମିଟର ଦୂରରେ ଅବସ୍ଥିତ ଜାପଖାଲ ଗ୍ରାମ। ଏହି ଗ୍ରାମରେ ଜିଲ୍ଲା ଗ୍ରାମ୍ୟ ଜଳ ଯୋଗାଣ ବିଭାଗ ତରଫରୁ ଯୋଗାଇ ଦିଆଯାଇଛି 500 ଲିଟରର ଏକ ପାଣି ଟ୍ୟାଙ୍କ। ଏହା ସହ 3ଟି ନଳକୂପ ସ୍ଥାପିତ କରାଯାଇଛି। ତେବେ ପାଣି ଟ୍ୟାଙ୍କ ଟ୍ୟାପ୍ରୁ ପାଣି ବାହାରୁ ନଥିବା ବେଳେ ନଳକୂପ ଗୁଡ଼ିକ ଅଚଳ ହୋଇପଡ଼ିଛି। ଅନ୍ୟପକ୍ଷେ ଜଳ ଯୋଗାଣ ବିଭାଗ କେବଳ ନଳକୂପ ଖୋଳିଦେଇ ନିଜର କାମ ସାରିଦେଉଥିବା ବେଳେ ଗ୍ରାମବାସୀ ସମ୍ପୂର୍ଣ୍ଣ ରୂପେ ଦୂଷିତ ଜଳ ବ୍ୟବହାର କରି ରୋଗାକ୍ରାନ୍ତ ହେଉଥିବା ଅଭିଯୋଗ ହେଉଛି।
ରାଜେନ୍ଦ୍ର ମାଝୀ, ଗୋଷ୍ଠୀ ଉନ୍ନୟନ ଅଧିକାରୀ, ରାୟଗଡ଼ା। ତ ଆସିନି, ଆପଣମାନଙ୍କ ମାଧ୍ୟମରେ ଆସିଲା। ନିଶ୍ଚିତ ଭାବରେ ସେ ରିପେୟାର ଗାଡ଼ିଟା ପଠେଇକି ତା ରିପେୟାର ଯେଉଁ ଟ୍ୟୁବୱେଲ୍ ଅଛି, ଯଦି ଫଙ୍କସନ୍ କରୁନି ବୋଲେ ରିପେୟାର କରିବା ପାଇଁ ପଦକ୍ଷେପ ନେବୁ।
ଏଇଟା ତ ମୋତେ ବି କେତେ ଥର ଜଣେଇଛନ୍ତି, ବୁଝିଲ କି? ତାପରେ ସେଠି କ'ଣ ପାଣି ବାହାରୁନି, ସେଠି ଭଲ କି ପାଣି ବାହାରୁନି। ସେଠି ଗୋଟେ 10-12ଟା ବୋରିଂ ଟ୍ୟୁବୱେଲ୍ଟା ଖୋଲିଥିଲୁ ବୋଲି କହିଲେ। ସେଠି ଖୋଲିଲା ବେଳକୁ ବି ପାଣି ସମସ୍ୟାଟା ପ୍ରୋବ୍ଲେମ୍ ବହୁତ ଅଛି।
ରାଜ୍ୟରେ ସମସ୍ତଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇବା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ତେବେ ଯୋଜନା ତଥା ବ୍ୟବସ୍ଥାଗୁଡ଼ିକ କାର୍ଯ୍ୟରେ ନ ଆସିଲେ ତାହା ସମ୍ପୂର୍ଣ୍ଣ ଭାବେ ଫେଲ୍ ମାରିଥାଏ। ଏହାର ଉଦାହରଣ ଦେଖାଦେଇଛି ଏହି ଜାପଖାଲ ଗ୍ରାମରେ। ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, କାମୟାବ ଟିଭି।
ନୂଆବର୍ଷ ଭୋଜିକୁ କେନ୍ଦ୍ର କରି ଯୁବକଙ୍କୁ ହତ୍ୟା। ଏଭଳି ଘଟଣା ସାମ୍ନାକୁ ଆସିଛି କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ବ୍ଲକ ସର୍ଗିଗୁଡ଼ା ଗାଁରୁ। ଉକ୍ତ ଗାଁର ରଘୁନାଥ ଜାଲଙ୍କୁ ଗୁଳି କରି ହତ୍ୟା କରାଯାଇଛି। ଏହି ଘଟଣାରେ ସର୍ଗିଗୁଡ଼ା ଗାଁର 2 ଜଣ ଯୁବକଙ୍କୁ ପୋଲିସ ଅଟକ ରଖିଛି।
ମୃତ ରଘୁନାଥ ଗତ 1 ତାରିଖରେ ନିଜ 4 ଜଣ ସାଙ୍ଗଙ୍କ ସହ ମିଶି ଭୋଜି କରିବାକୁ ଯାଇଥିଲେ, ଯାହାଫଳରେ ସେଠାରେ ରଘୁନାଥଙ୍କୁ ଗୁଳି କରି ହତ୍ୟା କରାଯାଇଥିବା ଜଣାପଡ଼ିଛି। ରଘୁନାଥଙ୍କ ଛାତି ଓ ପେଟରେ ଗୁଳି ବାଜିଛି। ଏନେଇ ପୋଲିସ ଶବଟିକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ଅନ୍ୟପଟେ ଘଟଣାରେ ସମ୍ପୃକ୍ତ ଥିବା 2 ଜଣ ଅଭିଯୁକ୍ତ ଫେରାର ଥିବାବେଳେ ସେମାନଙ୍କୁ ଧରିବା ପାଇଁ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଥିବା ବେଳେ ଟଙ୍କା କାରବାରକୁ ନେଇ ଏହି ହତ୍ୟାକାଣ୍ଡ ଘଟିଥିବା ଅନୁମାନ କରାଯାଉଛି। 4ଟା ବୁଲେଟିନ୍ରେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଓଡ଼ିଶାର କୃଷି ଓ କୃଷକଙ୍କ ପ୍ରତି ରାଜ୍ୟ ସରକାରଙ୍କ ଉଦାସୀନତା ଯୋଗୁଁ ଆସନ୍ତା 8 ତାରିଖରେ ନବୀନ ନିବାସ ଘେରାଉ କରିବ ବିଜେପି କୃଷକ ମୋର୍ଚ୍ଚା। ଏନେଇ ବାଲେଶ୍ୱର କୃଷକ ମୋର୍ଚ୍ଚାର ସଭାପତି ମହେନ୍ଦ୍ର ଦାସ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। କେନ୍ଦ୍ର ସରକାର ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 1750 ଟଙ୍କା କରିଥିବା ବେଳେ ରାଜ୍ୟ ସରକାର କେବଳ 1000ରୁ 1200 ଟଙ୍କା ଦେଇ ଚାଷୀମାନଙ୍କୁ ଭୁଆଁ ବୁଲାଉଛି କହିଛି ବିଜେପି। ଏହି ସମ୍ମିଳନୀରେ ଜିଲ୍ଲା ବିଜେପି ସଭାପତି ମୋହନ ଦତ୍ତ, ଅନୁପ ଦାସ ସମେତ ବହୁ ବିଜେପି କର୍ମୀ ଉପସ୍ଥିତ ଥିଲେ। ମେଡିକାଲରେ ଡାକ୍ତର ଅଭାବ ଏବଂ ଅନ୍ୟାନ୍ୟ ସମସ୍ୟାକୁ ନେଇ ଭୁବନ କଂଗ୍ରେସ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। କାମାକ୍ଷାନଗର ନିର୍ବାଚନ ମଣ୍ଡଳୀର ଯୁବ କଂଗ୍ରେସ ସଭାପତି ବିନୋଦ ମହାରଣା ଓ ପୂର୍ବତନ କଂଗ୍ରେସ ବିଧାୟକ ପ୍ରାର୍ଥୀ ଭବାନୀ ଶଙ୍କର ମହାପାତ୍ର ଅଧ୍ୟକ୍ଷତାରେ ଏହି ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା। ଦୈନିକ 300ରୁ ଉର୍ଦ୍ଧ୍ୱ ରୋଗୀ ଏହି ଡାକ୍ତରଖାନା ଉପରେ ନିର୍ଭର କରୁଥିବା ବେଳେ ପୂର୍ବରୁ ଏଠାରେ 8 ଜଣ ଡାକ୍ତର ଥିଲେ। ତେବେ ବର୍ତ୍ତମାନ ଏଠାରେ ମାତ୍ର ଜଣେ ଡାକ୍ତରଙ୍କ ସାହାଯ୍ୟରେ ଚାଲିଛି ଡାକ୍ତରଖାନା, ଯାହାକୁ ନେଇ ଆସନ୍ତା 5 ତାରିଖରେ ଡାକ୍ତରଙ୍କ ସମସ୍ୟାକୁ ନେଇ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ସ୍ଥାନୀୟ ତହସିଲଦାରଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରାଯିବ ବୋଲି ସୂଚନା ମିଳିଛି। ଅନ୍ୟପଟେ ଯଦି 15 ଦିନ ମଧ୍ୟରେ ଦାବି ପୂରଣ ନ ହୁଏ, ତେବେ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ ବୋଲି କହିଛି।
ଆମର ଦୁଇଟି ଉଦ୍ଦେଶ୍ୟ ରଖି ଆଜି ସାମ୍ବାଦିକ ସମ୍ମିଳନୀ ଡାକିଥିଲୁ। ଗୋଟେ ହେଲା ସ୍ୱାସ୍ଥ୍ୟ ଏବଂ ଜଳ। ଭୁବନରେ ସ୍ୱାସ୍ଥ୍ୟ ସେବାର ଘୋର ଅଭାବ, ଅର୍ଥାତ୍ ଡାକ୍ତରଙ୍କର ଅଭାବ। ଯେଉଁ ଜଣେ ଜଣେ ଡାକ୍ତର ଅଛନ୍ତି, ସେମାନେ ତାଙ୍କର ନିଜସ୍ୱ ପ୍ରାକ୍ଟିସରେ ବ୍ୟସ୍ତ ରହୁଛନ୍ତି, ଲୋକମାନେ ସ୍ୱାସ୍ଥ୍ୟ ସୁବିଧା ପାଇପାରୁନାହାନ୍ତି। ଏବଂ ଦ୍ୱିତୀୟ ହେଲା ଜଳ। ଆମ ଭୁବନର ବ୍ରାହ୍ମଣୀ ଜଳକୁ ନେଇ ସେମାନେ ଯାଜପୁରର ଖଣିକୁ ଏବଂ ଯାଜପୁରର କିଛି ଅଞ୍ଚଳକୁ ପାଣି ଯୋଗାଇବାକୁ ଚେଷ୍ଟା କରୁଛନ୍ତି। ଆମେ ସେଇଟାକୁ ବିରୋଧ କରିବୁ, କାରଣ ଏମିତି ଭୁବନରେ ପାଣିର ସବୁବେଳେ ସମସ୍ୟା ରହିଛି।
ହୃଦଘାତରେ ଅବସରପ୍ରାପ୍ତ ସେନା କର୍ମଚାରୀ ମୃତ। କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ ନୂଆପଡ଼ା ଗାଁର ଭାରତୀୟ ନୌସେନାର ଅବସରପ୍ରାପ୍ତ ସେନା କର୍ମଚାରୀ ଶଶିଭୂଷଣ ଦେବତାଙ୍କୁ ହୃଦଘାତରେ ପରଲୋକ ଘଟିଛି। ମୃତ୍ୟୁ ବେଳକୁ ତାଙ୍କୁ 57 ବର୍ଷ ବୟସ ହୋଇଥିଲା। ସେ ଜଣେ ପରୋପକାରୀ ମିଷ୍ଟଭାଷୀ ମଣିଷ ଭାବେ ଅଞ୍ଚଳରେ ପରିଚିତ ଥିଲେ। ତାଙ୍କ ବିୟୋଗରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଆଖପାଖ ଅଞ୍ଚଳରୁ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ମର ଶରୀର ଉପରେ ଜାତୀୟ ପତାକା ପକାଇ ରାଷ୍ଟ୍ରୀୟ ସଲାମ ମର୍ଯ୍ୟାଦା ସହ ପ୍ରଦାନ କରାଯାଇଛି। ରାଉରକେଲା ସେକ୍ଟର 5 ଭଞ୍ଜ ଭବନଠାରେ ଉତ୍କଳିକା ମେଳା ଉଦ୍ଘାଟିତ ହୋଇଯାଇଛି। ଏହି ମେଳାରେ ସାରା ରାଜ୍ୟରୁ ବିଭିନ୍ନ ସ୍ଥାନରୁ ବହୁ ଶିଳ୍ପୀଙ୍କ ହସ୍ତତନ୍ତ ଶିଳ୍ପ ଏଠାରେ ସ୍ଥାନ ପାଇଛି। ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି ରଘୁନାଥପଲ୍ଲୀ ବିଧାୟକ ସୁବ୍ରତ ରାୟ। ଏହି ଉତ୍କଳିକା ମେଳା ଆଗାମୀ 16 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି କୁହାଯାଉଛି।
ଉତ୍କଳିକାର ଆଜି ରାଉରକେଲା ସହରରେ ଓଡ଼ିଶାର ବିଭିନ୍ନ ପୁରପଲ୍ଲୀରୁ ହସ୍ତତନ୍ତ ଓ ହସ୍ତଶିଳ୍ପ କାରିଗରମାନଙ୍କର ଏକ ପ୍ରଦର୍ଶନୀର ଆୟୋଜନ କରାଯାଇଅଛି। ଉକ୍ତ ପ୍ରଦର୍ଶନୀଟି ହସ୍ତତନ୍ତ, ବୟନଶିଳ୍ପ ଓ ହସ୍ତଶିଳ୍ପ ବିଭାଗ ସରକାରଙ୍କ ଦ୍ୱାରା ଏବଂ ଉତ୍କଳିକା ଏହାର ଆୟୋଜକ ଅଟନ୍ତି।
ବାଲେଶ୍ୱର ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଜିଲ୍ଲାପାଳ, ଉପଜିଲ୍ଲାପାଳ, ଆରଟିଓଙ୍କ ସହ ବହୁ ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ। ଜିଲ୍ଲାପାଳ ସମସ୍ତଙ୍କ ମଙ୍ଗଳ କାମନା କରିବା ସହ ଶୁଭେଚ୍ଛା ଜଣାଇଛନ୍ତି। ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଚାଲିଥିବା ଅନ୍ତିମ ଟେଷ୍ଟରେ ଭାରତର ବିଶାଳ ସ୍କୋର 622 ରନ୍ରେ ପାଳି ଘୋଷଣା କରିଛି ବିରାଟ ବାହିନୀ। ଚେତେଶ୍ୱର ପୂଜାରାଙ୍କ 193, ରିଷଭ ପନ୍ତଙ୍କ ଅପରାଜିତ 159 ଏବଂ ରବୀନ୍ଦ୍ର ଜାଡେଜାଙ୍କ ଧୂଆଁଧାର 81 ରନ୍ ବଳରେ ଏହି ବିଶାଳ ରନ୍ କରିବାରେ ସକ୍ଷମ ହୋଇଛି ଭାରତ। ସେପଟେ ଦ୍ୱିତୀୟ ଦିନର ଖେଳ ଶେଷ ସୁଦ୍ଧା ଅଷ୍ଟ୍ରେଲିଆ 24 ରନ୍ କରିଛି।
ଶେଷରେ ହେଡଲାଇନ୍ସ। ଅନୁସୂଚିତ ଜାତିରେ ଛାତ୍ରବୃତ୍ତିର କେନ୍ଦ୍ରୀୟ ଅଂଶଧନ ହ୍ରାସ ପ୍ରସଙ୍ଗ କେନ୍ଦ୍ର ସରକାରକୁ ପୁଣି ଟାର୍ଗେଟ କଲା ବିଜୁ ଯୁବ ଓ ଛାତ୍ର ବାହିନୀ। ଲୋୟର ପିଏମ୍ଜିରେ ବିକ୍ଷୋଭ ପ୍ରଦର୍ଶନ। ଭଦ୍ରକ କୋଡ଼ ଗମ୍ଭୀରା ଗାଁରେ ଅଭାବନୀୟ ଘଟଣା। ଯୌତୁକ ଦାବିରେ ମହିଳାଙ୍କୁ ପୋଡ଼ି ହତ୍ୟା ଉଦ୍ୟମ, ଗୁରୁତର ଅବସ୍ଥାରେ ଚିକିତ୍ସାଧୀନ। ଭଦ୍ରକ ଚାନ୍ଦବାଲିର ଘଟଣା। ରୋଗୀ ନେଇ ଯାଉଥିବା ସମୟରେ ଆମ୍ବୁଲାନ୍ସ ଦୁର୍ଘଟଣାଗ୍ରସ୍ତ, ଜଣେ ମୃତ, ଦୁଇ ଗୁରୁତର। କ୍ଷତିପୂରଣ ଦାବିରେ ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତାରୋକ। ନବରଙ୍ଗପୁରର ବିଶିଷ୍ଟ ବ୍ୟବସାୟୀ ସୁନୀଲ ସାହୁଙ୍କୁ ଅପହରଣ ଘଟଣା, ଆଉ ତିନି ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ। ବହୁ ମାରଣାସ୍ତ୍ର ସହ ଟଙ୍କା ଜବତ। ବରଗଡ଼ ପଦ୍ମପୁର ପୋଲିସକୁ ସଫଳତା। ସ୍ଥାନୀୟ ଅଞ୍ଚଳରୁ ହେଉଥିବା ବାଇକ୍ ଚୋରିର ପର୍ଦ୍ଦାଫାଶ। 6 ଅଭିଯୁକ୍ତ ଗିରଫ, 8 ବାଇକ୍ ଜବତ। ଶୀତ ଦିନରୁ ଉତ୍କଟ ହେଲାଣି ଜଳ ସମସ୍ୟା। ଦୀର୍ଘ 3 ବର୍ଷ ଧରି ପ୍ରଶାସନ ଶୁଣୁନି ଗୁହାରି। ରାୟଗଡ଼ା ଜାପାଖାଲା ଗାଁରୁ ଦେଖିବା ସ୍ୱତନ୍ତ୍ର ରିପୋର୍ଟ। ଏବଂ ଭାରତ ଅଷ୍ଟ୍ରେଲିଆ ଅନ୍ତିମ ଟେଷ୍ଟ ପ୍ରଥମ ଇନିଂସରେ 622 ରନ୍ର ବିଶାଳ ସ୍କୋର ବଳରେ ଭାରତର ସ୍ଥିତି ଦୃଢ଼। ପୂଜାରା, ଋଷଭ ପନ୍ତଙ୍କ ଦମଦାର ପ୍ରଦର୍ଶନ। ଚାରିଟା ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ ଆମର ୱେବସାଇଟ୍ www.kamyabtv.in। ନମସ୍କାର।